କରୋନା କଟକଣାର ଦ୍ୱିତୀୟ ଲହରୀ ପରେ ଆଜି ଦୀର୍ଘ 3 ମାସ ପରେ କେନ୍ଦୁଝର ଆରାଧ୍ୟ ଦେବୀ ଘଟଗାଁ ମା ତାରିଣୀଙ୍କ ପୀଠ ଖୋଲିଛି। ଏଇ ପୀଠ ଆଜି ଖୋଲିବା ଗତକାଲି ପ୍ରଶାସନର ନିର୍ଦ୍ଦେଶ ପରେ ଆଜି ଯେଉଁ ପୀଠ ଖୋଲିଲା, ସେ ନେଇକି ଶ୍ରଦ୍ଧାଳୁମାନେ ଧୀରେ ଧୀରେ ଭିଡ଼ ଜମିବାରେ ଲାଗିଛନ୍ତି। ଆଉ କେମିତି କ'ଣ ରହିଛି ଆଉ ମନ୍ଦିର ପ୍ରଶାସନ କେମିତି କ'ଣ ବ୍ୟବସ୍ଥା କରିଛି, ଯେହେତୁ 3 ମାସ ପରେ ମନ୍ଦିର ଖୋଲିଲା ଆଉ ସେ ନେଇକି କେମିତି କ'ଣ ବ୍ୟବସ୍ଥା କରାଯାଇଛି, ଆମ ସହିତ ମନ୍ଦିର ପ୍ରଶାସନ ସଭାପତି ଅଛନ୍ତି ଟ୍ରଷ୍ଟ ବୋର୍ଡ଼ର, କେମିତି କ'ଣ କରିଛନ୍ତି ବ୍ୟବସ୍ଥା କରିଛନ୍ତି ଆଉ ଆଗାମୀ ଦିନରେ କେମିତି କ'ଣ ଏହାକୁ ସୁରୁଖୁରୁରେ ଚଲେଇବେ, ଯେହେତୁ କରୋନା କଟକଣା ରହିଛି, ସେ ନେଇକି ଆମ ତାଙ୍କ ସହିତ ପଚାରି ବୁଝିବା। ଆପଣ ଇଟିଭିକୁ ସ୍ୱାଗତ। କେମିତି କ'ଣ ବ୍ୟବସ୍ଥା ଆଗାମୀ ଦିନରେ କରିଛନ୍ତି ଆଉ କେମିତି ମନ୍ଦିର ପ୍ରଶାସନ ଏଇ ଯେଉଁ କରୋନା କଟକଣା ଭିତରେ ରଖିଛି ବ୍ୟବସ୍ଥା କରିଛି କ'ଣ?
ଦେଖନ୍ତୁ, ଦ୍ୱିତୀୟ ଲହର ପରେ ତ ଆମର ମନ୍ଦିର ଖୋଲିବା ପାଇଁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ତେଣୁ ଜିଲ୍ଲା ପ୍ରଶାସନ ଗତକାଲି ନିର୍ଦ୍ଦେଶନାମା ଦେଲା ପରେ ଆମେ ବୈଠକ କରି ତୁରନ୍ତ ତାକୁ, ଆଜି ମଙ୍ଗଳବାର ଥିଲା, ତେଣୁ ମାଆଙ୍କ ବାର, ତେଣୁ ସକାଳ 7:30 ପୂର୍ବରୁ ସମସ୍ତ ନୀତିକାନ୍ତି ମାଆଙ୍କର ଯେଉଁ ସେବାୟତମାନେ ଅଛନ୍ତି ତାକୁ ଶେଷ କରିଥିଲେ। ତେଣୁ 7:30 ଠାରୁ ଭକ୍ତଙ୍କ ଦର୍ଶନ ଆରମ୍ଭ ହୋଇଛି, ଯାହାକି ବିଶେଷ କରି କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ ଭକ୍ତମାନେ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି ଏବଂ ଯେଉଁ ବାରିକେଡ଼ ବ୍ୟବସ୍ଥା କରାଯାଇଛି 3 ନମ୍ବରରୁ ମୁଖଶାଳା ପର୍ଯ୍ୟନ୍ତ ସମସ୍ତେ ସୋସିଆଲ ଡିଷ୍ଟାନ୍ସ ହେଇକି ସାନିଟାଇଜ୍ ହେଇକି ଆସିବେ ମନ୍ଦିର ମୁଖଶାଳାକୁ। ଏହା ପ୍ରଥମ ସକାଳ 7:30 ଠାରୁ ମଧ୍ୟାହ୍ନ 12:30 ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଫେରେ ଅପରାହ୍ନ 4ଟା ଠାରୁ 7ଟା ପର୍ଯ୍ୟନ୍ତ ଦର୍ଶନର ବ୍ୟବସ୍ଥା କରୁଛୁ। କାରଣ ଅନେକ ସମୟରେ ଯେଉଁ ଦେଖାହେଇଛି, ଯେଉଁ ମାଆଙ୍କର ନୀତି ଅଛି, ସେଇ ନୀତି ସମୟରେ ଯେଉଁ ଆଳତି ଅଛି, ମଙ୍ଗଳ ଆଳତି ବିଶେଷ କରି ସକାଳ ହୁଏ ଏବଂ ଭୋଗ ଯେଉଁ ଶଙ୍କୁଡ଼ି ଭୋଗ ଲାଗେ ଯେଉଁ 10ଟା ବେଳେ ଏବଂ ବିଶେଷ କରି ସନ୍ଧ୍ୟା ଆଳତି, ପହଡ଼ ଆଳତି ତାକୁ ବାରଣ କରାହେଇଛି।
ନିଶ୍ଚିତ ଭାବେ ମନ୍ଦିର ଟ୍ରଷ୍ଟ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, କେମିତି କୋଭିଡ଼ ଗାଇଡ଼ଲାଇନ୍, ଯେହେତୁ 3 ମାସ ପରେ ମନ୍ଦିର ଖୋଲିଛି। ଆମ ସହିତ ଅଛନ୍ତି ମନ୍ଦିର ପୂଜକ, ସେ କେମିତି କ'ଣ ବ୍ୟବସ୍ଥା କରିଛନ୍ତି ଆଉ ମନ୍ଦିର ପୂଜାର ନୀତି କେମିତି କ'ଣ ଚାଲିବ ସେ ନେଇକି ତାଙ୍କୁ ପଚାରି ବୁଝିବା। ଆପଣ ପରିଚୟଟା କ'ଣ, କେମିତି କ'ଣ ମନ୍ଦିର ଟ୍ରଷ୍ଟ ପକ୍ଷରୁ ବ୍ୟବସ୍ଥା କରିଛନ୍ତି ପୂଜା ରୀତି?
ମୋ ନାଁ ଶ୍ୟାମସୁନ୍ଦର ଦେହୁରୀ। ଆମର ମନ୍ଦିର ଟ୍ରଷ୍ଟ ବୋର୍ଡ଼ ତରଫରୁ ମା ଯେମିତି ଗାଇଡ଼ଲାଇନ୍ ଯେଉଁ ଯଥା ରୀତିରେ ହେଉଛି ସେମିତି ଚାଲିଛି। ହାତରେ ସାନିଟାଇଜିଂ ହେଇ ଏବଂ ମୁହଁରେ ମାସ୍କ ପିନ୍ଧି ଡିଷ୍ଟାନ୍ସ ମେଣ୍ଟେନ୍ କରି ଭକ୍ତମାନେ ଆସୁଛନ୍ତି। ସରକାରଙ୍କର ନିର୍ଦ୍ଦେଶ ବିଳମ୍ବରେ ଆସିବାରୁ ତେଣୁକରି ଲୋକ ବହୁ ଭକ୍ତ ଯେଉଁ ଯେମିତି ହୋଇଥାନ୍ତେ ସେମିତି ହେଇପାରିନାହାନ୍ତି। କମ୍ ଲୋକ ମାଆଙ୍କର ଦର୍ଶନ କରୁଛନ୍ତି ଏବଂ ବହୁ ଦିନ, ଦୀର୍ଘ 3 ମାସରୁ ଉର୍ଦ୍ଧ୍ୱ ହେବ ଲୋକମାନେ ମା ମନ୍ଦିର ବନ୍ଦ ଥିଲା, ଭକ୍ତମାନେ ଦର୍ଶନ କରିପାରୁନଥିଲେ ଏବଂ ଆଜି ଯେଉଁ ସରକାରଙ୍କର ନିଷ୍ପତ୍ତି କ୍ରମେ ମନ୍ଦିର ଖୋଲାଯାଇଛି, ଆଜି ଭକ୍ତମାନେ କମ୍ ଲୋକ, କମ୍ ଭକ୍ତଙ୍କ ମଧ୍ୟରେ ଦର୍ଶନ ହେଉଛି।
କେମିତି କ'ଣ ପୂଜା ରୀତିନୀତି ରଖିଛନ୍ତି ଆଉ କେମିତି କ'ଣ ପୂଜାରେ ବ୍ୟବସ୍ଥା କରିଛନ୍ତି କୁହନ୍ତୁ।
ଆମର ପ୍ରତ୍ୟେକ ଦିନ ଯେମିତି ରୀତିନୀତିରେ ମାଆଙ୍କର ସ୍ନାନ, ମାର୍ଜନା, ବଡ଼ସିଂହାର ବେଶ ଇତ୍ୟାଦି ହୁଏ, ସେମିତି ସବୁ ସେ କାର୍ଯ୍ୟ ସବୁ ମାଆଙ୍କର ମଙ୍ଗଳ ଆଳତି ଇତ୍ୟାଦି ସେ କାର୍ଯ୍ୟ ସରିଯାଇଛି। ଆଉ ଭକ୍ତମାନଙ୍କ କେବଳ 7:30ରୁ ଭକ୍ତମାନଙ୍କର ଦର୍ଶନ ହିଁ ହେଉଛି।
ନିଶ୍ଚିତ ଭାବେ ମନ୍ଦିର ପୂଜକ ମଧ୍ୟ ସେମାନେ ବ୍ୟବସ୍ଥା କରିଛନ୍ତି, କେମିତି କ'ଣ ସୁରୁଖୁରୁରେ ମାଆଙ୍କର ପୂଜା ରୀତିନୀତି ହେବ ସେ ନେଇ କରିଛନ୍ତି। ଆମ ସହିତ କିଛି ଦର୍ଶକ ମାନେ ଶ୍ରଦ୍ଧାଳୁ ଅଛନ୍ତି, ସେମାନେ ସୁଦୂର ଜାଗାରୁ ଆସିଛନ୍ତି, ବହୁତ ଦିନ ପରେ ମନ୍ଦିର ଖୋଲିଛି, ଆଜି କେମିତି କ'ଣ ଏ ରଖିଛନ୍ତି ସେ ନେଇ ତାଙ୍କୁ ପଚାରିବି। ଆପଣଙ୍କ ପରିଚୟଟା କ'ଣ, କେଉଁଠୁ କ'ଣ ଆସିଥିଲେ?
ମୋ ନାଁ ହେଉଛି ସରୋଜ କୁମାର ଶତପଥୀ, ଆନନ୍ଦପୁର ଶାଳପଡ଼ା ଘର।
ଦୀର୍ଘ 3 ମାସ ପରେ ଆଉ ଥରେ ମନ୍ଦିର ଖୋଲିଛି, କେମିତି କ'ଣ ଆପଣ ଦେଖୁଛନ୍ତି ଆଉ କେମିତି କ'ଣ ସେ ଚିନ୍ତା କରି ଆଜି ମନ୍ଦିର ଆସିଥିଲେ?
ଦୀର୍ଘ 3 ମାସ ପରେ ମାଆଙ୍କୁ ଦର୍ଶନ ଆଜି ହେଇଛି। ଆଉ ମନ୍ଦିର ପରିଚାଳନା କମିଟିର ସୁବ୍ୟବସ୍ଥାରେ କେମିତି କୋଭିଡ଼ ନିୟମ ପାଳନ ଦ୍ୱାରା ମାଆଙ୍କୁ ଦର୍ଶନ ହେବ ସେ ବ୍ୟବସ୍ଥା ବି ସେ କରିଛନ୍ତି। ଆଜି ଆମେ ବହୁତ ଖୁସି ଯେ 3 ମାସ ପରେ ମାଆଙ୍କୁ ଦର୍ଶନ, ଆମେ ପ୍ରତ୍ୟେକ ସପ୍ତାହ ଆସୁଥିଲୁ ଦର୍ଶନ କରି, କିନ୍ତୁ ଏଇ କୋଭିଡ଼ର କରାଳ ସମୟରେ ଆମେ 3 ମାସ ମାଆଙ୍କୁ ଦର୍ଶନ କରିପାରିନଥିଲୁ। ଆଜି ଆମେ ବହୁତ ଖୁସି ଯେ ମାଆଙ୍କୁ ଦର୍ଶନ କରୁଛୁ। ଏ ସୌଭାଗ୍ୟ 3 ମାସ ପରେ ଆମକୁ ହିଁ ମିଳିଲା।
ନିଶ୍ଚିତ ଭାବେ କୋଭିଡ଼ କଟକଣା ପରେ ଯେଉଁ ମନ୍ଦିର ଆଜି ଖୋଲିଛି, ବହୁତ ଶ୍ରଦ୍ଧାଳୁ ମଧ୍ୟ ବହୁତ କମ୍ ସଂଖ୍ୟାରେ ଆସିଥିଲେ ବି ସେମାନେ ଦୀର୍ଘ ଦିନ ପରେ ଯେଉଁ ମାଆଙ୍କ ଦର୍ଶନ ପାଇଛନ୍ତି ସେମାନେ ବହୁତ ଖୁସି ବ୍ୟକ୍ତ କରିଛନ୍ତି। କେନ୍ଦୁଝର ଦୀର୍ଘ 3 ମାସ ପରେ ଯେଉଁ ମନ୍ଦିର ଖୋଲିଲା, ନିଶ୍ଚିତ ଭାବେ ଏକ ଶ୍ରଦ୍ଧାଳୁ ଓ ବାକି ଭକ୍ତଙ୍କ ଭିତରେ ଏକ ଉତ୍ସାହ ଖୋଲିଯାଇଛି। ଆଗାମୀ ଦିନରେ ମନ୍ଦିର ପ୍ରଶାସନ ବି ଏନେଇ ବ୍ୟବସ୍ଥା କରିଛି, କେମିତି ଠିକ୍ଠାକ୍ ଚାଲିବ ଓ ମନ୍ଦିର ଇଏ ଚାଲିବ। କେନ୍ଦୁଝରରୁ ସନ୍ତୋଷ ମହାପାତ୍ର, ଇଟିଭି ଭାରତ।